ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଖୁସି ଆଇଛି, ମୁଁ ଆଇଛି ସେଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କୁସୁନପୁର ଗ୍ରାମରେ। ଦେଖିପାରୁଛନ୍ତି, ଇଏ ବର୍ତ୍ତମାନ ସେଇ ଆଇରନ୍ ପାଇପ୍ ଯିବ, ଇଏ ନଈ ଭିତରେ ଦେଇ ଯିବ। ଇଏ କାମ 3 ମାସ ହେଲା ଆରମ୍ଭ ହେଉଥିଲା, ବର୍ତ୍ତମାନ କାମ ସରିଯାଇଛି। ଆଜି ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହେବ ନଈ ପାର ହେବା ପାଇଁ। ଇଏ ସୁନ୍ଦର ଚିତ୍ର, ଶହ ଶହ ଲୋକ ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି। ଚାଲନ୍ତୁ ଆମେ ଦେଖିବା ପାଇପ୍ କେମିତି ପାଇପ୍ କରୁଛି, ଆଗରୁ କେମିତି ପାଇପ୍ ପଡ଼ିଥିଲା, କେମିତି ଜଏଣ୍ଟ ହେଉଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଛନ୍ତି, ଇଏ ସେଇ ପାଇପ୍, ପାଇପ୍ ଆରି ଭିତରେ ଆଇରନ୍ ଯିବ ପୁରା ଫ୍ରେଶ୍ ହେଇକି। ଇଏ ଆମ ଗାଁ ମଝିରେ, କୁସୁମପୁର ଗାଁ ମଝିରେ ଏ ପାଇପ୍ ପଡ଼ିଛି। ବର୍ତ୍ତମାନ ନଦୀ ଭିତରେ, ନଦୀର ବହୁତ ଗଭୀର ତଳକୁ ଇଏ ମାଟି ଭିତରେ ଫୁଟେଇକି ଯିବେ। ନଦୀରେ ଯେହେତୁ ୱେଲ୍ଡିଂ ହେଇପାରିବନି, ସେଥିପାଇଁ ବାହାର ନଦୀ ହେଇକିରି ବାହାରେ ୱେଲ୍ଡିଂ କରାଯାଇ ତାକୁ କରାଯାଇ ତାଙ୍କର ମେସିନ୍ ଦ୍ୱାରା ଟାଣିକିରି ନଈ ଭିତରୁ ପୁରା ଗଭୀରରୁ ପ୍ରାୟ 30-40 ଫୁଟ ତଳ ଗଭୀରରେ ପାଇପ୍ ଯିବ।
ହଉଛି? ପୂଜା ହଉଛି। ଖାଇବା ପଳାଇଲାଣି। ସକାଳୁ ପାଇପ ଟଣା ହଉଥିଲା, କିଛି ସମୟ ପାଇଁ ବନ୍ଦ ଅଛି। କାମ ବର୍ତ୍ତମାନ ଆରମ୍ଭ ହେଇଯିବ। ଏ ପାଇପ ନଈ ନଈ ଭିତରେ ଦେଇଯିବ, ପାଣି ଭିତରେ ଦେଇଯିବ।
ଇଏ ଏଥିରେ ଆଇରନ୍ ଯିବ। ଯାହା ଜଣାପଡ଼ୁଛି, ଇଏ ଆଇରନ୍ ଯିବା ପାଇଁ
ପ୍ରାୟ 26 ଘଣ୍ଟା ନା 36 ଘଣ୍ଟା ବା 36 ଘଣ୍ଟା ଲାଗିବ, ଯାହା ଅନୁମାନ କରାଯାଉଛି।
ପାଇପ୍ ମାଧ୍ୟମ ଦ୍ୱାରା ଆଇରନ୍ ଯିବା ପାଇଁ ଶୀଘ୍ର ପହଞ୍ଚିବ, ସେଥିପାଇଁ ଏ ବଡ଼ ବଡ଼ କମ୍ପାନୀ କାମ ନେଇଛନ୍ତି।
ସେମାନେ ଯାହା କହିବା କଥା। ବର୍ତ୍ତମାନ ଟିଫିନ ପଳେଇ ଖାଇବେ। ଜୋରସୋରରେ କାମ ଚାଲିଛି। ତିନି ଚାରିଟା ହାଇଡ୍ରା ଅଛି।
ଇଏ ବର୍ତ୍ତମାନ ଦେଖିପାରୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା କୁସୁମପୁର ଗ୍ରାମର ପାଇପ୍ ପଡ଼ିଛି।
ଏପଟରେ ଏପଟରେ ବି ଚାଲିଛି। ଅଳ୍ପ କିଛି ବାଟ ପାଇପ ଆସିଛି। ଏ ସୁନ୍ଦର ପରିବେଶ।
କିଛି ତାଙ୍କ କମ୍ପାନୀ ଲୋକ ପ୍ରସ୍ତୁତ ହେଇଛନ୍ତି। ଇଏ ଦେଖୁଛନ୍ତି, ଏ କୁସୁମପୁର ରାସ୍ତାର ଡାହାଣ ସାଇଡ଼ରେ ପଡ଼ିଆ ଅଛି। ପଡ଼ିଆ ଉପରେ ମଧ୍ୟ ପାଇପ୍ ଦିଆଯାଇଛି। ବର୍ଷା ହେଇଥିବାରୁ ଟିକେ ପାଣି ହେଇଛି। ରାତିରେ ଏ କାମ ଚାଲିଛି। ତାଙ୍କର ଯେତେ ବର୍ଷା ଦିନ ହେଇଥିବାରୁ ଜୋରସୋରରେ କାମ ଚାଲିଛି, କେମିତି ଶୀଘ୍ର ପାଇପ୍ ପାସ୍ କରିବୁ। ଦେଖିପାରୁଛନ୍ତି ଏ ସୁନ୍ଦର ଚିତ୍ର। ରାତି 11ଟା 12ଟା ହବ, ତଥାପି କାମ ଚାଲିଛି, ଲାଇଟ୍ ଚାଲିଛି। ଏସବୁ ସେଇ GSWର ପାଇପ୍ ଆଇରନ୍ ଯିବା ପାଇଁ। ଦେଖିପାରୁଛନ୍ତି, କାନୁ ଖୁସି ବ୍ଲଗ୍ସ ଜରିଆରେ ଆପଣଙ୍କୁ ଆମେ ଦେଖାଉଛୁ ଏ ସୁନ୍ଦର ଚିତ୍ର। ଆଇରନ୍ ପାଇପ୍ ଏ ଆରି ଭିତରେ ଦେଇ ଆଇରନ୍ ଯିବ ପ୍ରେସ୍ ହେଇକିରି। ହଜାର ହଜାର ଟନ୍ ମାଲ କେମିତି ଶୀଘ୍ର ପହଞ୍ଚି ପାରିବ। ରେଳ ଯାତ୍ରା ଯାଉଥିଲା, ଇଏ ପାଇପ୍ ଦ୍ୱାରା ଯିବ। ବାଁ ସାଇଡ଼ରେ, ବାଁ ସାଇଡ଼ରେ ମଧ୍ୟ ପଡ଼ିଥିଲା। ମଧ୍ୟ ବର୍ତ୍ତମାନ ଦେଖିପାରୁଛନ୍ତି, ସମୟ ପାଖେଇ ଆସିଲାଣି। ତାଙ୍କର ଜୋରସୋର କାମ ଲାଗୁଛି। ତେଣୁ ତାଙ୍କର କମ୍ପାନୀ ଲୋକ ଆଉ ବାହାରକୁ ଯିବେ ନାହିଁ। ତାଙ୍କ ପାଇଁ ଦହିବରା ଷ୍ଟଲ୍ ପଡ଼ିଛି, ଚା ଷ୍ଟଲ୍ ପଡ଼ିଛି, ପାଣି ବୋତଲ ଗଦା ହେଇଛି। ସେମାନେ ଏଇଠି ଖାଇବେ, ବସିବେ, ବିଶ୍ରାମ ନାହିଁ। ବହୁତ କମ୍ ସମୟ ବାକି ଅଛି। ଶୀଘ୍ର ହଉ। ଏ ବର୍ଷା ଦିନ ହେଇଥିବାରୁ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ଶୀଘ୍ର କାମ ସାରି ପଡ଼ିବ। ସେଥିପାଇଁ ଜୋରସୋରରେ ସବୁ ଷ୍ଟାଫ୍ ମଧ୍ୟ କରିପାରୁଛନ୍ତି। ଦେଖିପାରୁଛନ୍ତି, ଶହ ଶହ ଭାଇ ଯାତ୍ରା ମଧ୍ୟ ଅଛି। ଗୋଟେ ଜେସିବି ଅଛି ସେପଟରେ। ସେପଟଟା ବଡ଼ ମେସିନ୍ ମଙ୍ଗଳା ଛକରେ ଟାଣିବ। ଧୀରେ ଧୀରେ ନଈ ଭିତର ଗଭୀରତା ଦେଇ ଯିବ, ବାହାରିବ। ଲୁଣା ନଦୀରେ ଏ ପାର ହେବା ପାଇଁ ଏ ପାଇପ୍ ଯୋଜନା କରାଯାଇଛି, ଚିନ୍ତାଧାରା କରାଯାଇଛି। ନଦୀ ଭିତରେ ଓହ୍ଲେଇ ହେଇପାରିବନି, ସେଥିପାଇଁ ନଦୀ ଭିତରେ ନେବାକୁ ପଡ଼ିବ।
ବର୍ତ୍ତମାନ କାମ ଆରମ୍ଭ ହେଇଗଲାଣି। ଆଉ 36 ଘଣ୍ଟା ଲାଗିବ ପୋଲର ସେପଟ ପାରି ହେବା ପାଇଁ। ଦେଖିପାରୁଥିବେ ସୁନ୍ଦର ସୀତ। ଏଠି ମଧ୍ୟ ଦହିବରା ସୁଇଟ୍ ଷ୍ଟଲ୍ ଆଇଛି, ଚା ବି ଷ୍ଟଲ୍ ଆଇଛି। କାମ ଜୋରସୋରରେ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେବ। ନଈରେ ପାରି ହେବା ପାଇଁ ମାତ୍ର 36 ଘଣ୍ଟା ଦରକାର। ସେଠି କେନାଲ ବ୍ରିଜ ଯାକେ ପାଇପ୍ ପଡ଼ି ରହିଛି। ଜୟ ଜଗନ୍ନାଥ।
କହିଲେ ଜାହାଜ ଯିବ ବାହାର ଦେଶକୁ। ସେଠି ଆଇରନ୍ରୁ ତାଙ୍କର କେମିତି ଷ୍ଟିଲ୍ ଜିନିଷ ପ୍ରସ୍ତୁତ ହେବ, ଅନ୍ୟାନ୍ୟ ଜିନିଷ ପ୍ରସ୍ତୁତ ହେବ, ସେ ବଡ଼ ବଡ଼ କମ୍ପାନୀ ତିଆରି ହେବ, ତା ମଧ୍ୟ ଯୋଜନା ଚାଲିଛି। ଦେଖିପାରୁଛନ୍ତି ସୁନ୍ଦର, ଧୀରେ ଧୀରେ କେମିତି ପାଇପ୍ ଟଣା ହେଉଛି ସେପଟରୁ। ମଙ୍ଗଳା ଛକ, ଲୁଣା ନଦୀ ବଡ଼ ମଙ୍ଗଳା ଛକ। ଦେଖିପାରୁଥିବେ, ସୁନ୍ଦର ଚିତ୍ର ଦେଖିବା ପାଇଁ କେମିତି ଶହ ଶହ ଲୋକ ଏଠି ଉପସ୍ଥିତ ଅଛନ୍ତି। ଇଏ କୁସୁନପୁର ଗ୍ରାମର ଚିତ୍ର, ସେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁସୁନପୁର ଗ୍ରାମର କାହ୍ନୁବାବୁଙ୍କ ଘର ପାଖ। ଦେଖିପାରୁଛନ୍ତି, ରୋଡ଼ କ୍ରସ୍ ହୋଇ କେମିତି ସେଠି ବଡ଼ ମେସିନ୍ ପୁରା ସାଏଁ ସାଏଁ ଶବ୍ଦ କରି ଟାଣୁଛି। ଶହ ଶହ ଲୋକ ଉପସ୍ଥିତ ଦେଖିବା ପାଇଁ। ବହୁତ।
ଚିତ୍ର। ସମସ୍ତେ ଅଛନ୍ତି। 3-4 ମାସ ହେବା ଲାଗିଲାଣି ଏଇ ପାଇପ୍ ପାସ୍ ନେବା ପାଇଁ। ଯାହା ହଉ, ତାଙ୍କର ଆଜି ସଫଳ ହେଇଛି। ଇଏ ଦେଖୁଛନ୍ତି କେମିତି ମେସିନ୍କୁ ପାଇପ୍ ଟେକି ଧରିଛି। ସେପଟେ ଟାଇମ୍ ହେବ 2-3 ମିନିଟ୍। ମେସିନ୍ ହାଇଡ୍ରା, ବଡ଼ ବଡ଼ ମେସିନ୍ ପାୱାରଫୁଲ୍ ଟେକି ଧରିଛନ୍ତି। ଏପଟରେ ଦୁଇଟା ମେସିନ୍ ହାଇଡ୍ରା, ସେପଟେ ଗୋଟେ ମେସିନ୍ ସେପଟରେ। ତାପରେ ଲୁଣା ବ୍ରିଜ ପାର ପରେ ମଙ୍ଗଳା ଛକ ଲୁଣା ବ୍ରିଜ ସେପଟରେ ମଧ୍ୟ ବଡ଼ ବଡ଼ ମେସିନ୍ ପୁରା ଟାଣୁଛି, ଯାହା ସକାଶେ ନଈ ମଧ୍ୟ ଭାଗ ଦେଇ ପାଣିର ଅତ୍ୟନ୍ତ ଗଭୀର ତଳକୁ ଖସିକିରି ସେପଟ ଟଣା ହେଉଛି। ଆପଣ ଦେଖିଲେ ବି ଜାଣିପାରିବେନି କେମିତି ପାଇପ୍ ଯାଉଛି, କେମିତି ସମ୍ଭବ। ଅତି ସୁନ୍ଦରମୟ ଚିତ୍ର। ଗାଁର ଏ ତିନିଟା ଗାଁର, କୁସୁମପୁର, ବୀରଭଦ୍ରପୁର ଏବଂ ବଳବଲଡିଆର ପ୍ରାୟ ଲୋକ ଆସି ଉପସ୍ଥିତ ହେଉଛନ୍ତି, ଦେଖୁଛନ୍ତି, ଉପଭୋଗ କରୁଛନ୍ତି।
साहब को लैंड पे ले लिया है, ठीक है।
କ'ଣ ହେଉଛି ଦେଖୁଛନ୍ତି। ବିଲ ମଝି ଯେଉଁଠୁ ମଧ୍ୟ ପାଇପ୍ ନଈର କ୍ରସ ହେଇ ଟଣା ହେଉଛି ଧୀରେ ଧୀରେ। ଦେଖିପାରୁଛନ୍ତି, ଯେମିତି ଟ୍ୟୁବୱେଲର ବୋରିଂ ହୁଏ, ସେଇଭଳି ଇଏ ପାଇପ୍ର ବୋରିଂ ହୋଇ ଦେଖୁଛନ୍ତି କେମିତି ପଥର ପଡ଼ୁ, ଯାହା ପଡ଼ୁ, ତାକୁ କେମିତି କାଟିକିରି ନେଇପାରିବ। ଏ ସେଇ ସୁନ୍ଦର ଚିତ୍ର। ଏଇଠି ବୋଧେ 15 ଫୁଟ ଖାଲ। କାହ୍ନୁବାବୁଙ୍କ ଘର ପଛପଟରେ 30 ମିଟର କି 200 ମିଟର ହେବ ଏ ସେ ଜାଗା। ଆଖଣ୍ଡଳୀ ମନ୍ଦିର ପଛ ଭାଗ ବା ଯାତ୍ରା ପଡ଼ିଆ, ଯେଉଁଟା ଆଖଣ୍ଡଳମଣି ଯାତ୍ରା କମିଟିର ପଡ଼ିଆ ପଛ ଭାଗରେ ଏ ଚିତ୍ର। ଏଇ ମେସିନ୍ ଦ୍ୱାରା ଟଣା ହେବ, ସେ ଫୁଟେଇକି ନେବ। ଆପଣ ଦେଖିପାରୁଥିବେ, ଆଗରୁ ଆମେ ଟିକେ ଆଡ଼ଭାନ୍ସ ଦେଖେଇଥିଲୁ ଆପଣଙ୍କୁ କେମିତି କ'ଣ ତା ଭିତରେ ଟାଣୁଥିଲା। ଇଏ ଦେଖୁଛନ୍ତି, ଇଏ ଆଗର ପୂର୍ବର ଏ ଚିତ୍ର, କେମିତି ସଫା ସୁତୁରା ହେବ। ଯେଉଁ ଜାଗାରେ ପାଇପ୍ ପଡ଼ିଛି, ଏ ସରୁ ପାଇପ୍ ମାଧ୍ୟମରେ ଯାଉଛି, ତାପରେ ମୋଟା ପାଇପ୍ ହୋଲ୍ କରିଯିବ। ସେଠି ଟ୍ୟୁବୱେଲର ବୋରିଂ କରିବା ପାଇଁ ସରୁ ପାଇପ୍ ଆଗେ ହୋଲ୍ କରୁଛି, ତାପରେ ବଡ଼ ପାଇପ୍ ହୋଲ୍ କରିବ। ଯାହା ହଉ, ସମସ୍ତଙ୍କ ମନରେ କ'ଣ ହେଉଛି, କ'ଣ ଚାଲିଛି, ଇଏ ସେଇ ଆଗର ଚିତ୍ର। କେମିତି ପାଇପ୍ ଗୋଟେ ଗୋଟେ ପଡ଼ିଥିଲା। ଇଏ ପାଇପ୍ ଉଠିବା ଏତେ ସହଜ ନୁହଁ। ଶହ ଶହ କୁଇଣ୍ଟାଲର ଓଜନର ପାଇପ୍। ଜେସିବି ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଇଏ ପାଇପ୍ ଖୋଳିକିରି ସରି ପାଇପ୍ କେମିତି ପଡ଼ିବ, କେମିତି ସମାନ ଭାବରେ ଯିବ, କେମିତି ୱେଲ୍ଡିଂ ହେବ, ସମସ୍ତେ ଆସି ଦେଖୁଛନ୍ତି ଯେ କ'ଣ କାମ ଚାଲିଛି, କ'ଣ ହେଉଛି। ସମସ୍ତେ ବି ଭୟଭୀତ କିଛି ଲୋକ ଅଛନ୍ତି। ଇଏ ଦେଖିପାରୁଛନ୍ତି ସେଇ ବଡ଼ ଷୋଠ, ଓଡ଼ିଆରେ କହିଲେ ହେବ। ରାସ୍ତାକୁ କେମିତି କ୍ରସ୍ କରି, ଯେଉଁ ଗାଁ ରାସ୍ତା ଅଛି ବୀରଭଦ୍ରପୁର ପାଖରେ ଏବଂ କୁସୁନପୁର କାହ୍ନୁବାବୁଙ୍କ ଏବଂ ଲାଲୁ ଭାଇଙ୍କ ଘର ମଧ୍ୟରେ ପାସ୍ କରି, ସେ ବେଲଗଛ ପାଖରେ ପାସ୍ କରିବା ପାଇଁ ରାସ୍ତାକୁ ତାକୁ ଫୁଟେଇକିରି ଇଏ ପାଇପ୍ ପକେଇକିରି ତାକୁ ନେବେ, ସେଥିପାଇଁ ଚିନ୍ତାଧାରା। ଷୋଠ ଆସି ପହଞ୍ଚିଗଲାଣି। ଆଗରୁ ଦୁଇଟା ଷୋଠ ପଶିଥିଲା, ରାସ୍ତା କାଳେ ଅସୁବିଧା ସମ୍ମୁଖୀନ ହେବ। ଆମ ବୁଇନା ଭାଇଙ୍କ ଅନୁରୋଧରେ ଆଉ ଗୋଟେ ପାଇପ୍ ଆସିଲା। ତେଣୁ ଇଏ ଆମ୍ବ ଗଛ ବର୍ତ୍ତମାନ ଭଙ୍ଗା ହେବ, ପାଇପ୍ ଯିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛି। ଇଏ ଆମ ହଗୁରାନାଙ୍କର ଆମ୍ବ ଗଛ ବା ଲାଫିନା ଉପସ୍ଥିତ ଅଛି, ପଡ଼ିଗଲା। ଭଲ, ବହୁତ ମିଠା ଆମ୍ବ ଥିଲା। କିଲୋ ଆମ୍ବ ହେଲେ ବି ମିଠା ଆମ୍ବ ବହୁତ। ତାଙ୍କର ଆମ୍ବ ଗଛ, ନଡ଼ିଆ ଗଛ ନଷ୍ଟ ହେଇଛି, ବାଉଁଶ ଗଛ ମଧ୍ୟ ନଷ୍ଟ ହେଇଗଲାଣି। ଯାହା ଗୋଟେ କମ୍ପାନୀକୁ ସହଯୋଗ କରିବା ପାଇଁ ତାଙ୍କର ସହଯୋଗ। ଲାଫିନା ଆମର ଠିଆ ହେଇଛି, ହଗୁରାନା ସେପଟେ ଠିଆ ହେଇଛନ୍ତି। କେମିତି କ'ଣ ଗଛ ପଡ଼ିବ, କେମିତି କ'ଣ ଜାଗା ସଫା ହେବ, କେମିତି ଯିବ, ତାଙ୍କୁ ସହଯୋଗ କରାଯାଉଛି। ଆମ କମ୍ପାନୀ ଆମ ଓଡ଼ିଶାରେ କାମ କଲେ ଓଡ଼ିଶା ଲୋକଙ୍କୁ ନିଯୁକ୍ତି ମିଳିବ। ଯାହା ହଉ, ଓଡ଼ିଶାର ଗର୍ବ ଗୌରବ, ଖଣିଜ ପଦାର୍ଥ ଭର୍ତ୍ତି ହେଇଛି। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାରେ ପ୍ରାୟ ସମ ଅଭାବ ଦେଖାଯାଉଛି। ଏତେ ଖଣିଜ ପଦାର୍ଥ, ସୁନା ଦ୍ରବ୍ୟ ସବୁ ଅଛି, କିନ୍ତୁ ଆମ ପାଖରେ ଟଙ୍କା ନାହିଁ, ଆମେ ଗରିବ। ଏ ସେଇ ଆମ ହଗୁରାନାଙ୍କ ବାରି ଦେଖିପାରୁଛନ୍ତି, କେମିତି ପାଇପ୍ ଯିବା ପାଇଁ ମାଟି ଖୋଳା ହେଉଛି, ସମାନ ହେଉଛି, ଗଛ କଟାଯାଉଛି, ସମାନ ଭାବରେ ପାଇପ୍ ଆସିବ, କେମିତି ଟଣା ହେବ। ଏଠି ଆମ ମାସାଇ ଲୋକ, କମ୍ପାନୀର କର୍ମଚାରୀ ସେ ବି ଉପସ୍ଥିତ ଅଛନ୍ତି। ଯାହା ହଉ, ଗାଁ ଲୋକଙ୍କ ସହାୟତା, କଣ୍ଟ୍ରାକ୍ଟରକୁ ସବୁବେଳେ ସହାୟତା କରୁଛନ୍ତି, ଯେମିତି ପାଇପ୍ ଭଲରେ ଭଲରେ ଯାଉ ପଡ଼ୁ। ଚାଷୀ ଭାଇମାନେ ମଧ୍ୟ ତାଙ୍କର ଲସ୍ ହେଉଛି ମଧ୍ୟ, ସେମାନେ ବି ଏ ସହଯୋଗ ହାତ ବଢ଼ାଇଛନ୍ତି। ଅଳ୍ପ କିଛି ପାରିଶ୍ରମିକ ନେଇ ସେ କଣ୍ଟ୍ରାକ୍ଟରକୁ ଜାଗା ଛାଡ଼ୁଛନ୍ତି।
ତେଣୁ ଇଏ ସୁନ୍ଦର ଚିତ୍ର, ଅତି ସୁନ୍ଦରମୟ। ଧୀରେ ଧୀରେ ଖୋଳା ଚାଲିଛି, ପାଇପ ଯିବ। ଏ ପାଇପ ପ୍ରାୟ ବଡ଼ବିଲ ଯେଉଁଠି ଆଇରନ୍ ଆଉଛି, ଟଙ୍କା ବା କେନ୍ଦୁଝର ସେଠୁ ପାଇପ ଆସିବ। ବଡ଼ ବଡ଼ ଯେଉଁ ଖଣି ଅଛି, ସେଠି ସବୁ କନେକ୍ସନ୍ ହେଇ ସେ ଡାଇରେକ୍ଟ ପାଇପରେ ପ୍ରେସ୍ କରା ହେଇ ଆସିବ। ପୋସ୍କୋ ହଉ, ପାରାଦ୍ୱୀପ ବନ୍ଦରର ଆଉ କିଛି ଜାଗା ହଉ, ସେଠି ଆସିବ। ଇଏ ସୁନ୍ଦରମୟ ଚିତ୍ର। ଧୀରେ ଧୀରେ ଖୋଳା ଚାଲିଛି, ପାଇପ୍ ଧୀରେ ଧୀରେ ପଡ଼ୁଛି। ଦେଖିପାରୁଛନ୍ତି, ଇଏ ସେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କୁସୁନପୁର ଗ୍ରାମର। ଏଠି ସେ ଲୁଣା ବ୍ରିଜ ପ୍ରାୟ ପାରାଦ୍ୱୀପ 27 କିଲୋମିଟର। ଏ ଲୁଣା ବ୍ରିଜ ଥିବାରୁ ପାଣି ଭିତରେ କେମିତି ପାଇପ୍ ପାସ୍ କରିପାରିବ, ସେଥିପାଇଁ ଆଗରୁ ଏ ବାହାରେ କେନାଲ ବ୍ରିଜ ଲାଗିଛି। କେନାଲ ବ୍ରିଜ ନାଲ ଭାଇଙ୍କ ଗୋଦାମ ପାଖରୁ ପାଇପ୍ ପଡ଼ିଛି, ବୀରଭଦ୍ରପୁର ଦେଇ ପୁରା ଆଖଣ୍ଡଳୀ ମନ୍ଦିର ପାଖ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ହେବ ପାଇପ୍ ପଡ଼ିଛି। ତାକୁ କେମିତି ପାଇପ୍ ଯିବ, ତା ପାଇଁ ବ୍ୟବସ୍ଥା ହେଉଛି। ଧୀରେ ଧୀରେ ଖୋଳା ହେଉଛି, ପାଇପ୍ ଠିକ୍ ଭାବରେ ପଡ଼ିବ। ଲୋକମାନେ ଦେଖୁଛନ୍ତି, ସହଯୋଗ କରୁଛନ୍ତି। ଯାହା ହଉ, ଏତେ ବଡ଼ ସଂସ୍ଥା, ଏତେ ବଡ଼ କମ୍ପାନୀ କାମ କରୁଛି, କେମିତି ଯିବ ଆଇରନ୍। ଲୋକ ତଥାପି ଟିକେ ଛାନିଆ ହେଇପଡ଼ୁଛନ୍ତି। ଆମ ଘର ଦ୍ୱାର କ'ଣ ହେବ, ଆମ ବିଲବାଡ଼ି କ'ଣ ହେବ, ସେ କଥା ନୁହଁ। ସେ ଯାହା କହିବା କଥା ଯେ ଆଇରନ୍ ଧରାଯିବ, କିନ୍ତୁ ରାସ୍ତାର କରରେ ପାଇପ୍ ଯିବ। ଯେହେତୁ ନଈର ଥିବା ଯୋଗୁଁ ଆମେ ପାଇପ୍ ବୋଲ୍ଡିଂ କରି ବନ୍ଦ କରି ଲାଭିନନା ଖୁସି ପ୍ରାୟ ସମୟ ଦେଉଛନ୍ତି।
ଖୁସି
ଖୁସିଙ୍କ ଘର ପାଖ ବୋଲି ଖୁସି ସବୁବେଳେ ଏଠି ଉପସ୍ଥିତ ହେଉଛି, ଦେଖୁଛି। ବର୍ତ୍ତମାନ ସ୍କୁଲ ଛୁଟି।
ଦେଖନ୍ତୁ ଲାମ୍ବିନା।
ଦେଖୁଛନ୍ତି, ଆମ୍ବ ସେଠି ବାଡ଼େଇକି କେମିତି ଫୋପାଡ଼ୁଛି ଲାଭିନନା।
ଆମେ ଗୋଟାଟା ଖାଉଥିଲୁ, ପାଚିଥାନ୍ତା।
ଆମ୍ବ ତ ଆଉ ଖାଇ ହେବନି, ଆଜି ଏଇ ବର୍ଷ ଲାଷ୍ଟ।
ଦେଖିବାକୁ ବର୍ତ୍ତମାନ ପଇଲା ଆମ୍ବ, ପାଚିଲା ଆମ୍ବ କି କଞ୍ଚା ଆମ୍ବ ଦେଖ।
ତେଣୁ ଯାହା ହେଇଛି କଞ୍ଚା ପାଚିଲା ଖାଇଦେବା। ଖୁସି କହୁଛି, ଖୁସି ନିଏ।
ଧର କିଆ ଧର। ହଁ।
ଖୁସି ପାଚିଲା ଆମକୁ ଭଲ ପାଏ।
ଏ ଧରି ପାରୁନି ଆଉ।
ବେଶୀ ମିଠା ଆମ୍ବ ଖାଇବାକୁ ତାକୁ ଭଲ ଲାଗେ।
ମିଠା ଆମ୍ବ ପାଚିଲା ନା?
ତେଣୁ ଇଏ କୌଣସି
ପାଚିନି, ପାଚିଲେ ମିଠା ଲାଗିବ ନା କ'ଣ?
ବାହାର ଆମ୍ବ ନୁହଁ, ଲୋକାଲ ଆମ୍ବ, ଦେଶୀ ଆମ୍ବ। ପ୍ରାୟ ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ାର ଦେଶୀ ଆମ୍ବ ଓଡ଼ିଶା ବାହାର ନୁହଁ, ଦେଶ ବାହାରକୁ ଦୁବାଇକି ଗଲାଣି। ଏ ଦେଖୁଛନ୍ତି କେମିତି ରାସ୍ତା ଫୁଟା ହେଇକିରି, ପାଇପ୍ ଦ୍ୱାରା ଫୁଟା ହେଇକି ସେପଟୁ ବାହାର ଯିବ। ଏଠି କମ୍ପାନୀ ଷ୍ଟାଫ୍ ମାନେ ଅଛନ୍ତି। ଏ ରାସ୍ତା ଦେଖୁଛନ୍ତି, କୁସୁନପୁରର ଏ ରାସ୍ତା ମାର୍ଶାଘାଇକି ଲାଗିଛି। ପ୍ରାୟ ଏ ରାସ୍ତାରେ ହଜାର ହଜାର ଲୋକ।